ଜି-20 ସମ୍ମିଳନୀରେ ମୋଦି ବାଇଡେନଙ୍କ କଥାବାର୍ତ୍ତାକୁ ନେଇ ଏବେ ଚର୍ଚ୍ଚା। ପ୍ରଥମେ ବାଇଡେନ ହାତ ମିଳାଇବାକୁ ଆସିବା ବେଳେ ମୋଦି ତ ପଛ କରିଦେଲେ। ତେବେ ହାତ ମିଳାଇବା ପରେ କ'ଣ କଥା ହେଲେ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କାନକୁ ଦି କାନ ହେଲାନି ଦୁଇ ନେତାଙ୍କ କଥା। ପରସ୍ପର କାନରେ ଫିସ୍ ଫିସ୍ କଥା ହେଲେ। ଆଗ ମୋଦିଙ୍କୁ ବାଇଡେନ କହିଲେ, ତାପରେ ବାଇଡେନଙ୍କୁ ମୋଦି କହିଲେ। କ'ଣ କହିଲେ, ତାକୁ ନେଇ ଆଲୋଚନା ହେଉଛି। ସିଟ୍ରେ ବସିବା ପୂର୍ବରୁ ଏମିତି କିଛି ଦେଖିବାକୁ ମିଳିଛି। ଚୁପଚାପ କଥାବାର୍ତ୍ତା ହେବା ପରେ ଦୁଇ ଜଣ ହସାହସି ହୋଇଥିଲେ। ମୋଦି କଥା ହେବା ବେଳେ ବାଇଡେନ ତାଙ୍କ ପିଠିରେ ହାତ ପକାଇଥିଲେ। ପାଖରେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଥିଲେ। ଲାଗୁଥିଲା ସେ ବି କଥାବାର୍ତ୍ତା ଶୁଣିବାକୁ ଚାହୁଁଥିଲେ। ଅନ୍ୟ ନେତାଙ୍କ ସହିତ ବାଇଡେନଙ୍କୁ ହାତ ମିଳାଇବାକୁ ପଡ଼ିବାରୁ ଦୁଇ ନେତାଙ୍କ କଥାବାର୍ତ୍ତା ବନ୍ଦ ହୋଇଥିଲା।